ଅନୁଗୁଳ ସହର ଶିଖକପଡ଼ା ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଏହି ଗୁଳି ମାଡ଼ରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣା ତଦନ୍ତ କରୁଛି। ଗୁରୁତରମାନେ ହେଲେ ଭବାନୀ ଶଙ୍କର ପ୍ରଧାନ ଏବଂ ବିଶ୍ୱଜିତ ମିଶ୍ର। ଘଟଣା ଅନୁସାରେ ଭବାନୀ ଶଙ୍କର ପ୍ରଧାନ ତାଙ୍କ ଜଣେ ବନ୍ଧୁ ବିଶ୍ୱଜିତ ମିଶ୍ର ଶିଖପଡ଼ା ସ୍ଥିତ ଇକୋ ପାର୍କ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଏକ ବୁଲେଟ୍ ମୋଟରସାଇକେଲରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିବା ସହିତ ଜଣେ ଏକ ବନ୍ଧୁକରେ ଭବାନୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଗୁଳି ଭବାନୀଙ୍କ ପେଟରେ ବାଜିଥିଲା। ଏ ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ଏହା ଲୁହା ରଡ୍ ଯୋଗେ ବିଶ୍ୱଜିତଙ୍କୁ ମଧ୍ୟ ଆକ୍ରମଣ କରିଥିବା ପରେ ଫେରାର ହୋଇଯାଇଥିଲେ। ବିଶ୍ୱଜିତ ଓ ଭବାନୀଙ୍କୁ ଆଖପାଖ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କାହିଁକି ଓ କିଏ ଏଭଳି ଆକ୍ରମଣ କରିଛି ତାହା ଜଣାପଡ଼ିନାହିଁ। ଅନୁଗୁଳରୁ ନଟେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.